ମୋ ସାଥିରେ ଯୋଉ କାମ କରିବା କଥା, ତା ଭାଉଜ ସାଥେ ସେଇ କାମ ହିଁ କଲା ସେ।
ମହିଳା ଜଣଙ୍କର ଅଭିଯୋଗ ଅନୁଯାୟୀ ମହିଳା ଜଣଙ୍କ କହୁଛନ୍ତି, ମୋର ସ୍ୱାମୀର ତାଙ୍କର ଭାଉଜ ସହିତ 5 ବର୍ଷ ଶାରୀରିକ ସମ୍ପର୍କ ଅଛି। ସେ ତାଙ୍କର ଭାଉଜ ସହିତ ଏବେ ମଧ୍ୟ ଅଛି। ମୋ ପାଖରେ, ମୋ ଆଗରେ ସେମିତି କାମ କରୁଛନ୍ତି ତାଙ୍କ ଭାଉଜ ସହିତ ବୋଲିକି ମହିଳା ଜଣଙ୍କ କହୁଛନ୍ତି। ଏଇ କଥା ଆମେ କହୁନୁ ଆଜ୍ଞା, ଜଣେ ମହିଳା କହୁଛନ୍ତି। ଆପଣମାନେ ଟିକେ ଶୁଣି ନିଅନ୍ତୁ।
ହେଲା, ମୋ ସାଥିରେ ଯୋଉ କାମ କରିବା କଥା, ତା ଭାଉଜ ସାଥେ ସେଇ କାମ ହିଁ କଲା ସେ। ସିଏ ଆମକୁ ଜଣେଇ ନଥିଲେ କି ସେ ତା ଭାଉଜ ସାଥିରେ ଲଭ୍ ଥିଲା ବୋଲି। ତା ଭାଉଜ ସାଥେ ଯେତେ 5 ବର୍ଷ ଲଭ୍ ଥିଲା, ତ ଏମିତି ଯେତେବେଳେ ତାଙ୍କ ଗାଁ ବାଲା ଜାଣିଲେ, ସେ ତା ଭାଉଜ, ତା ଭାଇ ତା ଭାଉଜକୁ ନେଇକିନା କଟକ ଗଲା ହାରି। ଏମିତି ନିନ୍ଦା ଅପେକ୍ଷା ଯେତେ କଟକ ନେଇଗଲା, ମୋ ସ୍ୱାମୀ ସେତେବେଳକୁ ବିଷ ଖାଇ ଦେଇଥିଲେ। ବିଷ ଖାଇ ଦେଇଥିଲେ। ମୁଁ ଜାଣିନଥିଲି ଯେ ଇଏ ତାଙ୍କର ଏତେ କଥା ହେଇଛି କି ଏତେ ପାଲା ବି ହେଇଛି। ତ ମୁଁ ଯେତେବେଳେ ବାହାଘର ପରେ ଯେତେବେଳେ ମୁଁ ସବୁ ଶୁଣିବାକୁ କ'ଣ ପାଇଲି କି ଫୋର୍ଥ ନାଇଟ୍ ଦିନ ତା ଭାଉଜ ଆସିଥିଲା। ମୁଁ ବି ଥିଲି, ମୋ ସ୍ୱାମୀ ଥିଲେ। ତାପରେ ତା ଭାଉଜ ଆସିଲା, ଆସିକି ବସିଲା ଖଟ ଉପରେ। ଏମିତି ପଚାରୁ ପଚାରୁ ମୋତେ ସେଠୁ ମୋ ସ୍ୱାମୀ ଆଗୁଆ କହିଦେଇଥିଲେ ବାହାଘର ପରଦିନ, ମୁଁ ମୋ ଭାଉଜ ସହିତ ଲଭ୍ ଥିଲା 5 ବର୍ଷ, ମୁଁ ଏମିତିକି ମୋ ଭାଉଜ ପାଇଁ ମୁଁ ବିଷ ଖାଇ ଦେଇଥିଲି। ତାପରେ ସମସ୍ତେ ଫୋର୍ସ କଲେ କି ମୁଁ ସେଠୁ ବାହାରିଲି। ଘରେ କହିଲେ, ବାହା ହେଇଗଲେ ତୁ ସୁଧୁରି ଯିବ, ତୋ ମନ ପରିବର୍ତ୍ତନ ହେବ। ତାପରେ ମୁଁ ତତେ ବାହାରିଲି। ହବା ଭିତରେ ତା ଭାଉଜ ସେଠୁ ସେଠି ବସିଥିଲା। ତାପରେ ମୋ ସାଥିରେ ଯେଉଁ କାମ କରିବା କଥା, ତା ଭାଉଜ ସହିତ ସେଇ କାମ ହିଁ କଲା ସେ। ତ ମୁଁ କହିଲି, ମୁଁ ତ ଆସିଛି, ଇଏ କ'ଣ ନା ତୁ କ'ଣ ମୋ ସହିତ? ମୁଁ ଯେମିତି ଅବଜେକ୍ସନ୍ କଲି, ତ ମୋ ସ୍ୱାମୀ ସାଥିରେ ସେ ସେଇ କାମ କଲା ନା। ମୁଁ ବାହା ହେଇଛି, ମୁଁ ତା ସ୍ତ୍ରୀ। ତ ମୁଁ ଯେମିତି ଅବଜେକ୍ସନ୍ କଲି, ସେ ମୋତେ କହିଲା କି, କହିଲା, ତୁ କ'ଣ ମୋ 5 ବର୍ଷ ସମ୍ପର୍କ ଭାଙ୍ଗିଦେବୁ? ଆଉ ଦେଖିବା ତୁ କେମିତି ଭାଙ୍ଗିଦେବୁ। ଏଉଥିରୁ ସେଇଠୁ ଷ୍ଟାର୍ଟିଂରୁ ଆମ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଭଲ ପଡ଼ିଲାନି। 4 ଦିନ ଭଲ ହେଲେ 4 ଦିନ ଖରାପ, ଏମିତି ହେଇ ଆଡ଼ଜଷ୍ଟ କରି କରି ମୁଁ 2.5 ମାସ ସେଠି ରହିଲି। 2.5 ମାସ ଯେତେବେଳେ ରହିଲି, ମୁଁ ଘରକୁ ଆସିଲି। ଘରକୁ ଆସିଲି, ମୋ ବାନ୍ତି ଫାନ୍ତି, ମୁଣ୍ଡ ବୁଲାଏ। ତାପରେ ମୁଁ ଟେଷ୍ଟ କଲି ଯେ ମୋ ପୁଅ ଥିଲା ପେଟରେ। ପୁଅ ଯେତେବେଳେ ପେଟରେ ଥିଲା, ବର୍ଷେ ପରେ ମୋ ପୁଅ ଜନ୍ମ ହେଲା। ସେ ପର୍ଯ୍ୟନ୍ତ ତା ଫୋନ୍ ନାହିଁ, ଫାନ୍ ନାହିଁ, ମୋ କଥା ବୁଝିବାର ନାହିଁ କି କିଛି ନାହିଁ, କୁଆଡ଼େ ଗଲା, କ'ଣ କଲା, କିଛି ବି ନାହିଁ।